ବିଜେପୁରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ବରଗଡ଼ ଜିଲ୍ଲା ବିଜେପୁର ରାସ୍ତା ସମ୍ପ୍ରସାରଣ ପାଇଁ ଆଗରୁ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ବୁଲଡୋଜର ସାହାଯ୍ୟରେ ରାସ୍ତା କଡ଼କୁ ଲାଗି ରହିଥିବା ଦୋକାନ ଘର ଉଚ୍ଛେଦ ପ୍ରକ୍ରିୟା ସ୍ଥାନୀୟ ପ୍ରଶାସନ ତଥା ପୋଲିସ, ପୂର୍ତ୍ତ ବିଭାଗ, ବିଭାଗୀୟ ଏନ୍ଏସି କର୍ମଚାରୀଙ୍କ ଉପସ୍ଥିତିରେ ଭଙ୍ଗାରୁଜା କାମ ପ୍ରଥମ ଦିନରେ ଆରମ୍ଭ ହୋଇଯାଇଛି। ବିଜେପୁର ଜନସାଧାରଣ କୌଣସି ପ୍ରକାର ଅଭିଯୋଗ, ଗଣ୍ଡଗୋଳ ନକରି ସ୍ୱତଃପ୍ରବୃତ୍ତ ଭାବେ ସରକାରଙ୍କ ପଦକ୍ଷେପକୁ ଗ୍ରହଣ କରିଛନ୍ତି। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।